जिसकी जितना संख्या भारी उसकी उतनी भागीदारी, जिसकी जितना भागीदारी उसकी उतना हिस्सेदारी। ନାଇଁ, ରିଜର୍ଭେସନ କ'ଣ ମୁଁ ଅବଜରଭେସନ କରିଦେବି କି ତମ କଥାରେ? କଥାଟା ଶୁଣ ଟିକେ ଆଜ୍ଞା। ଆଜି ଯଦି ଯେଉଁ ଦିଗରେ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର ଯାଉଛି ଦିଲ୍ଲୀରେ ଏବଂ ତାଙ୍କର ନାଗପୁରର ମୁଖ୍ୟ ଯେତେବେଳେ କହୁଛନ୍ତି ରିଜର୍ଭେସନ ଉଠେଇ ଦେବାକୁ, I throw a challenge. Reservation ଅଛି ବୋଲି ଆଜି 58 ଜଣ SC ST MLA ଆସିଛନ୍ତି। ରିଜର୍ଭେସନ ଉଠେଇ ଦେଉ, ଓଡ଼ିଶାର ବିଧାନସଭାର ବିଭିନ୍ନ କ୍ଷେତ୍ରରେ ଯେଉଁଠି ରିଜର୍ଭେସନ ନାହିଁ ଏବଂ ପଶ୍ଚିମ ଓଡ଼ିଶାର ଯେଉଁ 10ଟା ଜିଲ୍ଲା କିଏ କିଏ ଜିତିକି ଆସିଛନ୍ତି ଆପଣ ହିସାବ କରିଦେବେ। ଏବଂ ଅନଡିଭାଇଡେଡ଼ କୋରାପୁଟ ଜିଲ୍ଲାରେ ଗୋଟିଏ ଅନରିଜର୍ଭ, ସେଠି କ'ଣ ହେଉଛି ଦେଖିବେ ଆପଣ, ପରବର୍ତ୍ତୀ ସମୟରେ ଆଲୋଚନା କରିବା। ସିଡ୍ୟୁଲ୍ କାଷ୍ଟର ସଂଖ୍ୟା ହେଉଛି 16.25%, ସିଡ୍ୟୁଲ୍ ଟ୍ରାଇବ୍ଙ୍କ ସଂଖ୍ୟା ହେଉଛି 22.5 ଏବଂ ପଛୁଆ ବର୍ଗର ସଂଖ୍ୟା ହେଉଛି 54% ଏବଂ ଉଚ୍ଚ ବର୍ଗର ଯେଉଁଥିରେ କି ଇନକ୍ଲୁଡ଼ିଂ ମାଇନରିଟିଜ୍ 6%। ଏଠି କ'ଣ ହେଇଛି, ଚାକିରି କ୍ଷେତ୍ରରେ SC STଙ୍କୁ ଦିଆହେଉଛି 38.75%, ପଛୁଆ ଜାତିଙ୍କ ପାଇଁ 11.25%, ଚାହିଁଲେ ବି ଅଧିକା ଦେଇହେବ ଏବଂ ସିଏ ବି ନାହିଁ ତମ ଭାଷାରେ। EWS ଯେଉଁଟା ଉଚ୍ଚ ବର୍ଗର ଗରିବମାନଙ୍କ ପାଇଁ 10%। ଏଠି ଗୋଟେ କଥା ହେଇଛି, ଯେତେବେଳେ ଚାକିରି କ୍ଷେତ୍ରରେ SC ST ପାଇଁ 38.75%, କିନ୍ତୁ ଶିକ୍ଷାରେ ତାଙ୍କୁ ଦିଆହେଉଛି 20%, ଯେଉଁଟା ମାନ୍ୟବର ମନ୍ତ୍ରୀ ପଢ଼ିଲେ। 38.75% ଜାଗାରେ 20% ହେଉଛି ଶିକ୍ଷାରେ। ପୋଲିଓ ଗୋଡ଼ ଉପରେ ଛିଡ଼ା ହେଇକି ଗୋଟେ ସୁସ୍ଥ ସବଳ ଶରୀର ହେବନି, ଶିକ୍ଷାରେ ନଥିବ। ଚାକିରି କ୍ଷେତ୍ରରେ କାହିଁକି ଆସୁନାହାନ୍ତି SC ST ରୁ ଯେତେବେଳେ ଆମେ ପଚାରୁଛେ, ତା ରେଜଲ୍ଟ ହେଉଛି ଯେ ଶିକ୍ଷାରେ ଯେହେତୁ ଦିଆହେଇନି, ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ପିଲା ପାଇବେନି। ଏବଂ ଆପଣଙ୍କର ଉଚ୍ଚ ବର୍ଗର ସଂଖ୍ୟା ଯେତେବେଳେ ହେଉଛି 6%, 6 ଭାଗ ନେଲେ 10%। ଆମେ ଅବଜେକ୍ସନ୍ କରୁନୁ, ସ୍ୱାଗତ କରୁଛୁ, ଗରିବ ପିଲା ପାଆନ୍ତୁ। କିନ୍ତୁ OBCଙ୍କ ସଂଖ୍ୟା ଯେତେବେଳେ 54%, ତାଙ୍କୁ 11.25% ଦେଉଛନ୍ତି ଚାକିରି କ୍ଷେତ୍ରରେ, କିନ୍ତୁ ଶିକ୍ଷା କ୍ଷେତ୍ରରେ ଜିରୋ, ବୈଷୟିକ ଶିକ୍ଷା କ୍ଷେତ୍ରରେ ଜିରୋ। ଏବଂ ଏଠି ପ୍ରଶ୍ନ ଉଠୁଛି, ଯେତେବେଳେ SC ST seat fill up ହେଉନି ବୋଲି ଆମେ କହୁଛେ ସବୁ, ତାର କାରଣ କ'ଣ ନା କ୍ଲାସ୍ 1ରେ ଭ୍ୟାକେନ୍ସି ଅଛି, କ୍ଲାସ୍ 2ରେ ଭ୍ୟାକେନ୍ସି, କ୍ଲାସ୍ 3ରେ ଭ୍ୟାକେନ୍ସି, କ୍ଲାସ୍ 4ରେ ମଧ୍ୟ ଭ୍ୟାକେନ୍ସି କେମିତି ପଡ଼ୁଛି? ପିଅନ ଚପର ସେ ହେବାକୁ ଯୋଗ୍ୟ ନୁହଁ। 74% ଅଛନ୍ତି ମାତ୍ର SC ST। ଏଇଟା ଆପଣ ବିଚାର କରନ୍ତୁ। ଏବଂ ଗତ ବର୍ଷ ସରକାର ଆସିଲା, ଆମେ କହୁଛୁ ଇଞ୍ଜିନିୟରିଂ ମେଡ଼ିକାଲ ଆଡ଼ମିସନ୍ ହେଉଛି, ଆପଣ ତୁରନ୍ତ ଲାଗୁ କରିଦିଅନ୍ତୁ, OBC ପିଲାମାନେ ପାଇବେ। SC ST ପିଲାମାନଙ୍କୁ ବି 40% କରିଦିଅ, OBC ପିଲାମାନଙ୍କୁ ବି ଅନ୍ତତଃ 27% କରିଦିଅ। ସେ କଥା ସେ ଏତେ ପର୍ଯ୍ୟନ୍ତ କଲେନି। ଏବଂ ଆଜି ଏ କଥା ଆମେ କାହିଁକି ଉଠେଇଲୁ? ଦୀର୍ଘ 4 ଦିନ ଧରି ଆମେ ଏଇଠି ଗୋଟେ ସପ୍ତାହ ଧରି ଆନ୍ଦୋଳନ କରୁଛୁ, ସରକାର ମୌନ ଅବତାର ଗ୍ରହଣ କରିଛନ୍ତି ଏବଂ ତାକୁ ଆମେ ଯେତେ ପ୍ରଭାବୀ ଢଙ୍ଗରେ କଲେ ମଧ୍ୟ ସରକାର ମୌନ ଅବତାର ଗ୍ରହଣ କରିଛନ୍ତି। ଆମେ ଆମ୍ବେଦକରଙ୍କ ମୂର୍ତ୍ତି ପାଖରେ କାଲି ଯାଇକି ଫୁଲମାଳ ଦେଇଛୁ, ତାକୁ ମଧ୍ୟ ଆମକୁ ଛାଡ଼ି ନଥିଲେ, ଆମ ଉପରେ ଅତ୍ୟାଚାର କଲେ, ମାଡ଼ ମଧ୍ୟ କଲେ। ତେଣୁ ଆମେ ଦୃଢ଼ ଭାବରେ ଦାବି ଉଠାଉଛୁ। କେତେବେଳେ କିଏ କହୁଛନ୍ତି ଏ ଶିଶୁ ସରକାର ହେଲା, ଠିକ୍ ଅଛି, ପ୍ରଥମେ ପ୍ରଥମେ ଶିଶୁ ସରକାର ହେଲେ। ଆଉ ଜଣେ ମନ୍ତ୍ରୀ ଏବେ କହିଦେଇକି ବସିଛନ୍ତି ଏବେ ଶୁଖୁଆ ସରକାର। ମୁଁ ତାଙ୍କୁ କହୁଛି, ଭାଇ ଶୁଖୁଆ ସରକାର କାହିଁ ନିଜକୁ କହୁଛ, ଶିଖିବା ସରକାର ହୁଅ, ଅନ୍ତତଃ ଶିଖିବାକୁ ଚେଷ୍ଟା କର। ତେଣୁ ସେ ଯାହା ହଉ ଡବଲ ଇଞ୍ଜିନ୍ ସରକାର, ସୁଯୋଗ ଅଛି, ଦିଲ୍ଲୀରେ ଅଛ, ଏଠି ଅଛ, ଆଶା କରୁଛୁ, ବିଶ୍ୱାସ କରୁଛୁ, ଭରସା ରଖୁଛୁ, କରିଦିଅ। କିନ୍ତୁ ତା ବି ମନ ନେଇ ମନ ଏ ମୋମୋ ସରକାର ପରିଣତ ହେଇଗଲାଣି। 6% ପାଇବେ 10%, 40% ପାଇବେ 20%, 54% ପାଇବେ 0। ଏଇଥି ଯୋଗୁରୁ ଆଜି ମୂଳତଃ ଏ ପ୍ରସ୍ତାବ ଆସିଛି। ତେଣୁ ଏଠି ଆମେ କହୁଛୁ ସଂଖ୍ୟା ଯାହାର ଯେତେ ଭାଗ ତାର ସେତେ କରିଦେଲେ କଥା ତୁଟିଯାଆନ୍ତା। ଆମେ ଦାବି କରିବୁ ଯେ ଆପଣଙ୍କର ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଗୋଟେ ଚିଠି ଲେଖିଥିଲେ ଗତ ସରକାର, ଆମ ସରକାରରେ, ଯାଉ ସୁଯୋଗ ତାଙ୍କ ସରକାର ଆସିଛି, ତାଙ୍କ ସରକାର ଆସିଛି। ତେଣୁ ଦିଲ୍ଲୀରେ ଅଛନ୍ତି, ଏଠି ଅଛନ୍ତି, ଅନ୍ତତଃ ଧର୍ମେନ୍ଦ୍ର ପ୍ରଧାନଙ୍କୁ, ମାନ୍ୟବର ମନ୍ତ୍ରୀକୁ ଟିକେ ରେସ୍ପେକ୍ଟ ଦେଇକି କାମଟା କରିଦିଅ, ବଢ଼େଇଦିଅ ଆଗକୁ। ଏବଂ ଗତ ନିର୍ବାଚନରେ 100ଟା ଜାଗାରେ ମାନ୍ୟବର ମୋଦି ପ୍ରଧାନମନ୍ତ୍ରୀ କହିଲେ ମୁଁ OBC, ମୁଁ OBC, ମୁଁ OBC, ତେଣୁ ମୋତେ ଟାର୍ଗେଟ କରୁଛନ୍ତି ଅନ୍ୟମାନେ। ଅନ୍ତତଃ ତାଙ୍କୁ ସମ୍ମାନ ଦେଇ କଥାଟା ଲାଗୁ କରିଦିଅ, OBC ପିଲାମାନଙ୍କୁ ବି, SC ST ପିଲାମାନଙ୍କୁ ବି ବଢ଼େଇ ଦିଅ। ଏଠି ମୁଁ ଆପଣଙ୍କୁ କହି ରଖେ, ୟାର ଏ କଥା ଯଦି ଆପଣମାନେ ଲାଗୁ ନ କରିବେ, ତାର କ୍ୟାସ୍କେଟିଂ ଇଫେକ୍ଟଟା କ'ଣ ହେବ?
ତାର ପ୍ରଭାବଟା କ'ଣ ଆପଣ ଜାଣିବା ଦରକାର। କ'ଣ ପ୍ରଭାବ? ତାର ପ୍ରଭାବ ହେଉଛି ପିଲା ପାଠ ଛାଡ଼ିବେ, ଯେହେତୁ ଭବିଷ୍ୟତର ସୁରକ୍ଷା ନାହିଁ, ପିଲା ପାଠ ଛାଡ଼ିବେ, drop out is the one of the reason. ବେକାରୀ ବଢ଼ୁଛି ହୁ ହେଇକି। 2 କୋଟି ଟଙ୍କାର 2 କୋଟି ପିଲାଙ୍କୁ ଚାକିରି ଦେବ ପ୍ରତିବର୍ଷ। 11 ବର୍ଷ ହେଲା 22 କୋଟି ପିଲା ଚାକିରି ପାଇଯିବା କଥା। ଆମର 4% ଜନସଂଖ୍ୟା, ଆମର ମଧ୍ୟ 22 ଲକ୍ଷ ପିଲା ଚାକିରି ପାଇଯିବା କଥା ଏତେ ପର୍ଯ୍ୟନ୍ତ ଓଡ଼ିଶାରେ। ବେକାରୀ ବଢ଼ୁଛି, ଦାଦନ ମଧ୍ୟ ବଢ଼ିବ। ପାଠ ନ ପଢ଼ିବେ, ଚାକିରି କ୍ଷେତ୍ରରେ ବା ତାଙ୍କର କିଛି କର୍ମସଂସ୍ଥାନ କରିବାର ସୁଯୋଗ ନଥିବ ଯେତେବେଳେ, ସେତେବେଳେ ଦାଦନ ମଧ୍ୟ ବଢ଼ିବ, ବଢ଼ୁଛି ମଧ୍ୟ। ଏବଂ ଯୁବପିଢ଼ି ବିପଥଗାମୀ ହେବେ। ତା ସାଥିରେ ସାମାଜିକ ଅସମାନତା ବଢ଼ୁଛି, ତା ସାଥିରେ ସାମାଜିକ ଅସ୍ଥିରତା ବଢ଼ୁଛି ଏବଂ ସାମାଜିକ ସନ୍ତୁଳନ ବିଗୁଡ଼ୁଛି ଏବଂ ନିମ୍ନ ବର୍ଗର ଲୋକଙ୍କର ଆର୍ଥିକ ସ୍ୱଚ୍ଛଳତା କମୁଛି, ଅଭାବ ବଢ଼ୁଛି। ଜାତି ପ୍ରଥା ସହଜରେ ଲୋପ ହେବନି। ଜାତି ପ୍ରଥା ସିନା ଉପରକୁ ଦେଖିବାକୁ ଲୋପ ପାଉଛି, କିନ୍ତୁ ଜାତି ପ୍ରଥାର ଉତ୍କଟତା ଏବେ ମଧ୍ୟ ସମାଜରେ ତୀବ୍ର ଭାବରେ ଅଛି। ତାକୁ ମୁଁ ପ୍ରମାଣ କରିଥିଲି ଗତଥର। ଏବଂ ଏଇ ଯେଉଁ କ୍ୟାସକେଡିଂ ଇଫେକ୍ଟର ଆହୁରି ଯେଉଁ କାରଣ, ବେକାରୀ ହେଉଛି ତାର ମୁଖ୍ୟ କାରଣ। ବେକାରୀ କ'ଣ ହେଉଛି? ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଚାକିରି ନାହିଁ ବିଶେଷ ଭାବରେ। ଆମେ ତେଣୁକରି କହୁଛୁ, 2 କୋଟି ଚାକିରି ତ ଦେଲନି ଦେଲନି, ସେସବୁ ହିସାବ ଦେଲ, ଯିଏ ଅଟୋ ଚଲାଉଛି, ଯିଏ ପକୋଡ଼ି ବିକୁଛି, ସେ କଥା ହେଉଛି ଚାକିରି କ୍ଷେତ୍ରରେ ଗଲା, କର୍ମନିଯୁକ୍ତି କ୍ଷେତ୍ରରେ ଗଲା। ଆପଣ କେମିତି ହିସାବ କରୁଛନ୍ତି ମୁଁ ଜାଣିନି। ପ୍ରାଇଭେଟ ସେକ୍ଟର ମଧ୍ୟ ଆମେ ରିଜର୍ଭେସନ ଡିମାଣ୍ଡ କରୁଛୁ। ଯେହେତୁ ପ୍ରାଇଭେଟାଇଜେସନ ହେଇଗଲା, ଗ୍ଲୋବାଲାଇଜେସନ ହେଇଗଲା, ଇଣ୍ଡଷ୍ଟ୍ରି ଆପଣଙ୍କର ଲିବରାଲାଇଜେସନ ହେଇଗଲା, ସେତେବେଳେ ବେସରକାରୀ ସ୍ତରରେ ମଧ୍ୟ ଚାକିରି କରିଦେବା ଦରକାର। ଏବଂ ଚାକିରିରେ ଯଦି ବା ସରକାରୀ ଚାକିରି ସଂରକ୍ଷଣ ଅଛି, କିନ୍ତୁ ଶିକ୍ଷା କ୍ଷେତ୍ରରେ ନାହିଁ। ଶିକ୍ଷା କ୍ଷେତ୍ରରେ ଏଇ ସିଜିନରେ ତୁରନ୍ତ ଲାଗୁ କରନ୍ତୁ। ଏବଂ ସବୁଠାରୁ ବେଶୀ ବେକାରୀ ହେଉଛନ୍ତି SC, ST, OBC ଭିତରୁ। ଆପଣ ପରିସଂଖ୍ୟାନ ନିଅନ୍ତୁ ମାନ୍ୟବର ଡେପୁଟି ସ୍ପିକର ସାର୍, ସବୁଠାରୁ ବେଶୀ ବେକାରୀ ହେଉଛନ୍ତି SC, ST, OBC ବର୍ଗରୁ। ଏବଂ ବଞ୍ଚିତ ବର୍ଗର କୌଳିକ ବୃତ୍ତି ମଧ୍ୟ ଉଚ୍ଚ ବର୍ଗ ମାଡ଼ି ବସିଲେଣି। ଉଚ୍ଚ ବର୍ଗ 6% ଜାଗାରେ 10% ପାଆନ୍ତୁ, ତା ବାଦ ଯେତିକି ଅନ୍ୟ ସେଇଥିରୁ ସେ 90% ନେଉଛନ୍ତି। ଏବଂ ଯେଉଁ କୌଳିକ ବୃତ୍ତି ଆମର ସବୁ ଥିଲା, ଉଚ୍ଚ ବର୍ଗର ବର୍ତ୍ତମାନ ମାଡ଼ି ବସିଛନ୍ତି। ଯେତେବେଳେ କୌଳିକ ବୃତ୍ତିକୁ ମାଡ଼ି ବସୁଛନ୍ତି, ସେତେବେଳେ ଜାତି ପ୍ରଥା ନାହିଁ, କିନ୍ତୁ ଯେତେବେଳେ ମନ୍ଦିର ପଶିବୁ, ଯେତେବେଳେ ଅନ୍ୟାନ୍ୟ କଥା ସୁବିଧା ନେବୁ, ସେତେବେଳେ ଜାତି ପ୍ରଥା ଜୋର ଧରିବୁ। ଇଏ ହେଉଛି ଜାତି ପ୍ରଥାର ନିଚ୍ଛକ ବାସ୍ତବତା, ଆପଣ ଜାଣିବାକୁ ପଡ଼ିବ। ତେଣୁକରି କୌଳିକ ବୃତ୍ତିକୁ ମଧ୍ୟ ପ୍ରୋତ୍ସାହନ ଦେବା ଦରକାର। ଏଣ୍ଟରପ୍ରେନରସିପ୍ ମଧ୍ୟ ଏ ବର୍ଗରେ ଯେହେତୁ ସ୍ୱଚ୍ଛଳତା ନାହିଁ, ସେମାନେ ଋଣ ବି ପାଆନ୍ତି ନାହିଁ, ସେମାନଙ୍କୁ ମଧ୍ୟ ସେ କଥା କରିବାକୁ ଦିଆ ହେଇପାରୁନାହିଁ। ଟ୍ରାଇବାଲ ମାନଙ୍କର ଜମି ମଧ୍ୟ ମର୍ଗେଜ ନେଇପାରିବେ ନାହିଁ। ଭୂମିହୀନ, ସ୍ୱଳ୍ପହୀନ ମାନେ ସ୍ୱଳ୍ପ ଭୂମି ଯେଉଁମାନେ ଅଛି, ସେମାନଙ୍କୁ ବିଶେଷ ଲୋନ୍ ଆଭେଲ କରିପାରନ୍ତି ନାହିଁ। ଏବଂ ଆର କ୍ୟାସ୍କେଡିଂ ଇଫେକ୍ଟ ମାଇଗ୍ରେସନ୍, ଯେଉଁଟା ଦାଦନ କହୁଛେ, ଏ ସରକାର କହିଥିଲେ ଦାଦନ କମେଇବେ, ଦାଦନ ବଢ଼ୁଛି। ପ୍ରତିଦିନ ଖବରକାଗଜ ପୃଷ୍ଠାରେ ଦାଦନର ବିକଳ ଚିତ୍ର ଆସୁଛି। କେତେ ଯେ ଦାଦନଙ୍କ ଶବ ଆସିଲାଣି ମୁଁ ହିସାବ କଲେ ମୋର ସମୟ କମ ଯୋଗୁଁ କହିପାରୁନି। ଆପଣ କେତେ ଦାଦନ ଶ୍ରମିକଙ୍କ ମୃତଦେହ ବର୍ତ୍ତମାନ ଆସୁଛି କଳାହାଣ୍ଡି, ବଲାଙ୍ଗୀର, ଅନ୍ୟାନ୍ୟ ଅଞ୍ଚଳରେ, ତାର ହିସାବ ଖବରକାଗଜ ପୃଷ୍ଠାରେ ବାହାରିଛି ସାର୍। ଏବଂ ଜଣେ ଶିକ୍ଷକ ଚିଠି ଲେଖିଲେ, ମୋତେ ଦରମା ମିଳୁନି, ଦାଦନ ଖଟିବାକୁ ଯିବି। ଛାତ୍ରମାନେ ଦାଦନ ଯାଉଛନ୍ତି, ସେ ବିକଳ ଚିତ୍ର ମଧ୍ୟ ଆସୁଛି। ଏବଂ ଏଇ ଦାଦନ ଶ୍ରମିକ ସଂଖ୍ୟା ଯଦି 95% ହେବ, ଲକ୍ଷ ଲକ୍ଷ ଲୋକ ଦାଦନ ଯାଇଛନ୍ତି, କମିନି, ବଢ଼ିଛି। ସେମାନେ 95% ହେଉଛନ୍ତି SC, ST, OBC. This is the cascading effect ମୁଁ ଆପଣଙ୍କୁ କହି ରଖେ ଆଜ୍ଞା। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖେ, ଆପଣଙ୍କର ଆମେ କହୁଛୁ ଯେ ଜାତି ଭିତ୍ତିକ ଜନଗଣନା ହଉ। କାହିଁକି ହେବା ଦରକାର? ଯଦି ଯେଉଁ କଥା ଆମର ପୂର୍ବତନ ମୋର ମେମ୍ବର ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସିଂହ ରାଜା ଭାଇ ଯେଉଁ କଥା କହିଲେ ଯେ ଜାତିଭିତ୍ତିକ ଜନଗଣନା ହେବ, ତାଙ୍କର ଲିଙ୍ଗ, ବର୍ଣ୍ଣ, ଶିକ୍ଷା ସବୁ କଥା ଗଣତି ହେବ, କିନ୍ତୁ ଏଇ ଯେଉଁ ଜାତିର ଗଣତି କ'ଣ ଅସୁବିଧା ଅଛି? ଆପଣ ମହାକୁମ୍ଭରେ ଜନଗଣନା କରିଦେଲେ 65 କୋଟି ଲୋକ ପଳେଇଲେ ବୋଲିକି। ଆପଣ ମହାକୁମ୍ଭରେ ଗଣନା କରିଦେଲେ 65 କୋଟି ଲୋକ, ଆଉ 65 କୋଟି ଲୋକଙ୍କୁ ଗଣିଦେବେ। କିଏ କେଉଁ ଜାତିର, ତାର କେତେ ଉନ୍ନତି, SC କେତେ ତାଙ୍କର ବଢ଼ିଛି କି କମିଛି, ST କେତେ ସେ ତାଙ୍କ ସଂଖ୍ୟା ବଢ଼ିଛି କି କମିଛି, OBC ସଂଖ୍ୟା କମିଛି କି ବଢ଼ିଛି, କେଉଁ ଜାତିର କିଏ କେତେ ତାଙ୍କର ରୋଜଗାର ବଢ଼ିଛି କି ନାହିଁ, ସେ କେତେ ସ୍ୱଚ୍ଛଳ ହେଇଛନ୍ତି, କେତେ ସ୍ୱାବଲମ୍ବୀ ହେଇଛନ୍ତି, କେତେ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଛନ୍ତି, ଏ କଥା ଜଣାପଡ଼ିଯିବ। ଆପଣ ହାତୀ ଗଣୁଛନ୍ତି, ବାଘ ଗଣୁଛନ୍ତି, ଗଣ୍ଡା ଗଣୁଛନ୍ତି, ଗୟଳ ଗଣୁଛନ୍ତି, ଛେଳି ଗଣୁଛନ୍ତି, ଗାଈ ଗଣୁଛନ୍ତି, ମେଣ୍ଢା ଗଣୁଛନ୍ତି, ଜନଗଣନା କଲାବେଳେ ଜାତି ଜନଗଣନା ପଛେଇ ଯାଉଛନ୍ତି। ତେଣୁ ଆମେ ଦୃଢ଼ ଭାବରେ ଡିମାଣ୍ଡ କରୁଛୁ, ଆପଣ ଜାତି ଗଣନା ମଧ୍ୟ କରନ୍ତୁ। ଏଠି ମଧ୍ୟ ରିଜଲ୍ୟୁସନ୍ କରନ୍ତୁ ଯେ ଓଡ଼ିଶା ବିଧାନସଭାରେ ରିଜଲ୍ୟୁସନ୍ ପାସ୍ ହେଲା, ଜାତି ଜନଗଣନା କରିବାକୁ କେନ୍ଦ୍ର ସରକାର ଆଗକୁ ଆସନ୍ତୁ। ଏବଂ ଆଉ ଗୋଟେ କ୍ୟାସ୍କେଡିଂ ଇଫେକ୍ଟ ଆପଣଙ୍କୁ ମୁଁ କହୁଛି, ଗରିବର ଜାତି ନାହିଁ। ବହୁତ କଥା କହିଛନ୍ତି ବହୁତ ଲୋକ।
ଏଠି ମଧ୍ୟ ତଥାକଥିତ ବୁଦ୍ଧିଜୀବୀମାନେ, ସୋ କଲ୍ଡ ଇଣ୍ଟେଲେକ୍ଚୁଆଲ୍ସ, ମୁଁ ଯାହାଙ୍କୁ କୁହେ ଅନ୍ନେସେସରି ଇଣ୍ଟେଲେକ୍ଚୁଆଲ୍ସ, ଅନାବଶ୍ୟକ ବୁଦ୍ଧିଜୀବୀମାନେ, ସିଏ କୁହନ୍ତି କ'ଣ ସମାଜର ଦୁଇଟି ଜାତି, ଗୋଟେ ନାରୀ ଆଉ ଗୋଟେ ପୁରୁଷ। ମୁଁ ତାକୁ ପଚାରିବାକୁ ଚାହେଁ, ଏଇ ଯେଉଁ ଶଠତା, ଏଇ ଯେଉଁ କଥା କହୁଛନ୍ତି ଯେ ଜାତି ଧର୍ମ ବର୍ଣ୍ଣ ଭିତରେ ସମାଜକୁ ଭାଗ ଭାଗ କରିଦିଆଯାଉଛି, ମୁଁ ତାକୁ ଏଇ ହାଉସ୍ ଭିତରୁ ଚେତାବନୀ ଦେବାକୁ ଚାହେଁ। ମୁଁ ପଚାରୁଛି, ଏହା ସତ୍ୟ କି? ମୁଁ ପଚାରୁଛି, ଏହା ଭଣ୍ଡାମି ନୁହେଁ କି? ମୁଁ ପଚାରୁଛି, ଧର୍ମ ଭିତରେ ରାଜନୀତିର ପ୍ରଭାବ ନାହିଁ କି? ଯଦି ଧର୍ମ ଭିତରେ ରାଜନୀତିର ପ୍ରଭାବ ଆପଣ ବିସ୍ତାର କରୁଛନ୍ତି, ବିଶେଷ କରି ବର୍ତ୍ତମାନ ସରକାର, କେନ୍ଦ୍ର ହେଉ ବା ବର୍ତ୍ତମାନ ରାଜ୍ୟ ସରକାର ହେଉ, ବିଭିନ୍ନ ରାଜ୍ୟରେ ଅଛନ୍ତି, ଜାତି ଆଧାରରେ ଭୋଟ ମାଗୁନାହାନ୍ତି କି? ଓବିସି କଥା କହି ଭୋଟ ମାଗୁନାହାନ୍ତି? ଏସସି ଏସଟି କଥା କହି ଭୋଟ ମାଗୁନାହାନ୍ତି? ତାହେଲେ ଜାତି ନାହିଁ କାହିଁକି? ମୁଁ ଏଇଟା ଆଜି ଆପଣଙ୍କୁ ପଚାରେ, ଆଞ୍ଚଳିକତା ଭିତରେ ଭୋଟ ମାଗୁନାହାନ୍ତି କି? ଧର୍ମ ଭିତରେ ଭୋଟ ମାଗୁନାହାନ୍ତି କି? ରାଜନୈତିକ ନିଷ୍ପତ୍ତି ଜାତି ଭିତରେ ନିଆଯାଉନି କି? ଯଦି ଏ ଉଦ୍ଭଟ ଚିନ୍ତାଧାରା ଉଦ୍ରେକକାରୀ ପ୍ରଚାରକମାନଙ୍କୁ ପ୍ରଶ୍ନ, ଏବେ ବି ଦେଶରେ ଜାତିଭିତ୍ତିକ ବିବାହ ହେଉନାହିଁ କି? ଯଦି କେହି ଗରିବୀଟେ ନିଜ ଜାତି ବାହାରେ ବିବାହ କରିଥାଏ, ତାର କୌଣସି କାରଣ ମୃତ୍ୟୁ ହୁଏ, ମଡ଼ା ପାଖକୁ ଯିବାକୁ ମଧ୍ୟ କେହି ସାହସ କରନ୍ତିନି, ପାଦ ପକାନ୍ତି, ତାର ଶହ ଶହ ଉଦାହରଣ। ଆଜି ବି ଦେଶରେ ମାତ୍ର 4ରୁ 5% ଲୋକ ଇଣ୍ଟରକାଷ୍ଟ ମ୍ୟାରେଜ କରୁଛନ୍ତି। ସେଥିରେ ପୁଣି ଆପଣଙ୍କର ଉତ୍ତର ଭାରତରେ ଭୟାନକ ସଂଘ ହେଉଛି, ଖାପ ପଞ୍ଚାୟତ ଆରମ୍ଭ କରି ପଞ୍ଚାୟତ ହେଉଛି ଏହା। ଏବଂ ଯେତିକି ଇଣ୍ଟରକାଷ୍ଟ ମ୍ୟାରେଜ ହେଉଛି, ତାହା କେବଳ ପାୱାର ସେୟାରିଂ ଭିତରକୁ ଆସିଲା ଫଳରେ, ଏସସି ଏସଟି ରିଜର୍ଭେସନର ପାୱାର ସେୟାରିଂ ଭିତରକୁ ଆସିଲା ପରେ ଶିକ୍ଷା ଏବଂ ଚାକିରି କ୍ଷେତ୍ରରେ ସେଇଥିପାଇଁ ଜାତି ପ୍ରଥା ଭାଙ୍ଗିଛି। ଆମେ ଏଇଠି ସ୍ୱର ଉତ୍ତୋଳନ କରୁଛୁ। ରିଜର୍ଭେସନ ଦେବାର ମାନେ ହେଉଛି, ଡକ୍ଟର ବାବା ସାହେବ ଆମ୍ବେଦକର ଯେଉଁ କଥା ଲକ୍ଷ୍ୟ ରଖିଥିଲେ, ତାର କାରଣ ହେଉଛି ସେମାନଙ୍କ ପାୱାର ସେୟାରିଂ ଭିତରକୁ ଆସିଲେ ଜାତି ପ୍ରଥା ଭାଙ୍ଗିବ। ଇଏ ହେଉଛି ନିଛକ ବାସ୍ତବତା ସତ୍ୟ। ଏବଂ ଆଜି ଆପଣଙ୍କୁ କେତେଟା ଉଦାହରଣ ଦେଉଛି। ବରଗଡ଼ର ଭେଡେନ ବ୍ଲକରେ ଜାତି ପ୍ରଥାକୁ ନେଇ ଆଉ ଗୋଟେ ଜାତିର ବାହା ହେଇଥିବାରୁ ଆତ୍ମହତ୍ୟା କଲା, ତା ପରିବାର ଲୋକ ଶବ ନେଇପାରିଲେନି। ବଲାଙ୍ଗୀର ଦେଓଗାଁ ବ୍ଲକରେ ଜାତି ବାହାର ବିବାହକୁ ନେଇ ସ୍ତ୍ରୀର ଶବ କେହି ଛୁଇଁଲେନି। ମାସକ ତଳର ଘଟଣା, ସୁନ୍ଦରଗଡ଼ ଘଟଣା, ଜଣେ ହୋମଗାର୍ଡର ଶବ 15 ଘଣ୍ଟା ପଡ଼ି ରହିଲା, ଭଲ ପାଇ ଅନ୍ୟ ଜାତିର ଝିଅକୁ ବାହା ହେଇଥିଲା ବୋଲି। 2024 ସେପ୍ଟେମ୍ବର ମାସରେ ସୁବର୍ଣ୍ଣପୁର ଜିଲ୍ଲାରେ ଅନ୍ୟ ଜାତିରେ ବାହା ହୋଇଥିବାରୁ ଶବ 12 ଘଣ୍ଟା ପଡ଼ିଥିଲା, ତାଙ୍କ ସ୍ତ୍ରୀଙ୍କ ମୃତ୍ୟୁରେ ମଧ୍ୟ ସେୟା ଘଟିଥିଲା। ଗୋଟେ ଭଲୁଣ୍ଟାରୀ ଅର୍ଗାନାଇଜେସନ ତାଙ୍କୁ ପୋଡ଼ିଥିଲେ। କେନ୍ଦ୍ରାପଡ଼ାର କାର୍ତ୍ତିକ ମାସରେ ଦଳିତ ବର୍ଗର ମହିଳାମାନଙ୍କୁ ମନ୍ଦିର ଭିତରକୁ ନ ଛାଡ଼ିବାରୁ ଧାରଣା ଦେଇଥିଲେ। ନଭେମ୍ବର ମାସରେ ବଲାଙ୍ଗୀର ଜିଲ୍ଲାରେ ଆଦିବାସୀ ମହିଳାଙ୍କୁ ବିଷ୍ଠା ଖୁଆଇବାକୁ ଚେଷ୍ଟା କରିଥିଲେ। ବାଲେଶ୍ୱର ଜିଲ୍ଲାରେ ଆଦିବାସୀ ମହିଳାଙ୍କୁ ଗଛରେ ବାନ୍ଧି ମାଡ଼ ମାରିଥିଲେ। ବିଭିନ୍ନ ଆବାସିକ ଆଦିବାସୀ ହଷ୍ଟେଲରେ ଏଇ 9 ମାସରେ 26 ଜଣଙ୍କର ମୃତ୍ୟୁ ଘଟିଛି, ସେଥିରୁ 6 ଜଣ ଆତ୍ମହତ୍ୟା କରିଛନ୍ତି। ଗଞ୍ଜାମ ଜିଲ୍ଲାର ଆସ୍କାରେ ଅସବର୍ଣ୍ଣ ପରିବାରକୁ ଗାଁରୁ ବିତାଡ଼ିତ କରିଦେଇଛନ୍ତି, ଏ ସରକାର ସୁରକ୍ଷା ଦେଇପାରିଲେନି। ଏହି ଫେବୃଆରୀରେ ମୟୂରଭଞ୍ଜରେ 100 ଆଦିବାସୀ ପିଲା ରାତିରେ 20 କିଲୋମିଟର ଚାଲି ଚାଲି ବାରିପଦାରେ ଜିଲ୍ଲାପାଳଙ୍କୁ ଫେରାଦ ହେଲେ। ଏ କେନ୍ଦ୍ର ସରକାର ଏସସି, ଏସଟି, ଓବିସି ଛାତ୍ରବୃତ୍ତି ହ୍ରାସ କରିଚାଲିଛନ୍ତି, 25% ହ୍ରାସ କରିସାରିଲେଣି। କେନ୍ଦ୍ର ସରକାର ଏସସି, ଏସଟି, ଓବିସି ଛାତ୍ରବୃତ୍ତି ସ୍କଲାରସିପ୍ 25% ହ୍ରାସ କରିସାରିଲେଣି। ତେଣୁକରି ଦଳିତ ଆଦିବାସୀ ବର୍ଗର ଲୋକ ଗରିବୀ ବୋଲି ମନ୍ଦିର ମନା। ପାୱାର ସେୟାରିଂ ଭିତରୁ ଯେଉଁମାନେ ଆସିଛନ୍ତି, ରାଷ୍ଟ୍ରପତି ହୁଅନ୍ତୁ, ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଏମଏଲଏ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, ଏସପି ହୁଅନ୍ତୁ, ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଏବେ କନେଷ୍ଟବଳ ହଉ, ସେମାନେ ମନ୍ଦିର ଭିତରକୁ ଯାଇପାରିବେ। କିନ୍ତୁ କୋଟି କୋଟି ଟଙ୍କାର ମାଲିକ ହେଇଥିବେ, ଯଦି ପାୱାର ସେୟାରିଂ ଭିତରୁ ନଥିବେ, ତାହେଲେ ଆଜି ବି ଗାଁର ମନ୍ଦିର ଭିତରକୁ ତାଙ୍କୁ ଆଲାଉ ନାହିଁ। ଇଏ ହେଉଛି ନିଚ୍ଛକ ବାସ୍ତବତା, ଭାରତବର୍ଷ ଜାତିଭିତ୍ତିକ କଥା ମୁଁ କହି ରଖିବାକୁ ଚାହେଁ। ତେଣୁ ଉଚ୍ଚ ବର୍ଗର ଗରିବ ହେଲେ ମଧ୍ୟ ଯେଉଁ ସମ୍ମାନ ମିଳେ, ଯେତେ ପଇସାର ଅଧିକାରୀ ହେଲେ ମଧ୍ୟ ପାୱାର ସେୟାରିଂ ଭିତରେ ନଥିଲେ ସେ ସୁଯୋଗ ମିଳେ ନାହିଁ। ସେଇଥିପାଇଁ କହିଲି, ଜାତି ଅଛି, ଭଲ ଭାବରେ ଅଛି ଏବଂ ଆହୁରି ଅଧିକାରୁ ଅଧିକା ଅଛି। ଏ କଥା ମୁଁ ଆପଣଙ୍କୁ କହିପାରେ। ଯେଉଁ ବୁଦ୍ଧ ଦିନେ ସଂସ୍କାରର କଥା କହିଥିଲେ, ମୂର୍ତ୍ତି ପୂଜାର ବିରୋଧ କରିଥିଲେ, ତାଙ୍କୁ ଅବତାର କରି ମୂର୍ତ୍ତି କରି ବସେଇ ଦିଆଗଲା। ସମତାର କଥା କହିଥିଲେ, ପ୍ରଗତିଶୀଳ ସମାଜର ଗଠନର ମୂଳଦୁଆ ପକେଇଥିଲେ, ତାଙ୍କୁ ଦେଶାନ୍ତରୀ କଲେ।
ଶେଷ କରନ୍ତୁ।
ସାର୍, ଇମ୍ପୋର୍ଟାଣ୍ଟ କଥା, ଟିକେ ସମୟ ଦିଅନ୍ତୁ। ଯୋଉ ବୁଦ୍ଧ ସମତାର କଥା କହିଥିଲେ, ପ୍ରଗତିଶୀଳ ସମାଜ ଗଠନ ମୂଳଦୁଆ ପକେଇଲେ, ତାଙ୍କୁ ତାଙ୍କ ଦେଶରୁ ଧର୍ମ ତାଙ୍କ ଦେଶରୁ ଦେଶାନ୍ତରୀ କରିଦେଲେ। ଏବଂ ଯେଉଁ ଦେଶକୁ ଗଲେ, ମୁଁ ବତେଇ ଦେଇଥାନ୍ତି କୋଉ ଦେଶରେ କେତେ ପରସେଣ୍ଟ ଅଛି ବୁଦ୍ଧିଜିମ୍, ସେମାନେ କେତେ ପ୍ରଗତି କରିଛନ୍ତି। ଏବଂ ରାମମୋହନ ରାୟଙ୍କ ଆନ୍ଦୋଳନ, ଜ୍ୟୋତିବା ଫୁଲେ, ସତ୍ୟଶୋଧକ ସମାଜ, ଗାନ୍ଧିଜୀଙ୍କ ହରିଜନ ଆନ୍ଦୋଳନ ଏବଂ ସର୍ବାଗ୍ରେ ଅଛି ଡକ୍ଟର ଆମ୍ବେଦକର ଲଢ଼େଇ। ଆଜି ଏ ଦେଶରେ ସମାନତା ଆଣିଛି କିଛି ମାତ୍ରାରେ, ତଥାପି ସଫଳତା ହେଇନି। ତାଙ୍କର ଅଧୁରା ସ୍ୱପ୍ନକୁ ପୂରଣ କରିବାକୁ ଏ ଲଢ଼େଇ। ତେଣୁକରି ଆଜି ଦଳିତ ଛୁଆଁ ଗୋଟିଏ ଉଦାହରଣ ବିଷୟରେ ଆପଣ ଶୁଣନ୍ତୁ ଟିକେ ଆଜ୍ଞା। ଏମିତି ଜାତି ପ୍ରଥା ଏ ଦେଶରେ ଅଛି, ଅଧ ଓଳିଏ ଛୁଆଁ ହବ, ଆର ଅଧ ଓଳିଏ ଅଛୁଆଁ ହବ। ଧୋବା ଯେତେବେଳେ ଲୁଗା ନବ ଘରୁ ସେତେବେଳେ ଛୁଆଁ, ଯେତେବେଳେ ସଫା କରିକି ଫେରେଇବ ସେତେବେଳେ ଅଛୁଆଁ। ଏଇ ହେଉଛି ଭାରତବର୍ଷର ନିଚ୍ଛକ ଜାତି ପ୍ରଥା। ତେଣୁକରି ଆପଣଙ୍କୁ ମୁଁ କହି ରଖିବାକୁ ଚାହେଁ, ପୁରୁଣା ଦିନେ ଅତୀତରେ ଯେଉଁମାନେ ଗାଁର ବାସନ୍ଦ ହେଇଥିଲେ, ଆମର ଯେଉଁ ଟାଇଟଲ ସାର୍, ଆମର ଯେଉଁ ଦାସ ଟାଇଟଲ ଅଛନ୍ତି, ନାୟକ ଟାଇଟଲ ଅଛନ୍ତି ଏବଂ ଅନ୍ୟାନ୍ୟ ଟାଇଟଲ, ଯାହା ଆମର ସବର୍ଣ୍ଣ ଲୋକଙ୍କର ଟାଇଟଲ ଏବଂ ଦଳିତମାନଙ୍କ ଟାଇଟଲ, ସେ ଯେତେବେଳେ ତାଙ୍କୁ ଗାଁରୁ ବାଛନ୍ଦ କରୁଥିଲା, ସେ ଗୋଟେ ଅପରିଷ୍କାର ଅପରିଚ୍ଛନ୍ନ ଜାଗାରେ ରହୁଥିବା ଫଳରେ ସେ ଅଛୁଆଁ।
ଶେଷ କରନ୍ତୁ। ମାନ୍ୟବର ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ବେହେରା।
ଗୋଟେ ମିନିଟ୍ ସାର୍ ଦିଅନ୍ତୁ, ଗୋଟେ ମିନିଟ୍ ସାର୍। ଅଗଷ୍ଟ 15ରେ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ପେସା ଆକ୍ଟ ଆଣିବାକୁ, କାହିଁକି ଆସିନାହିଁ? ଯଥାଶୀଘ୍ର ଆଣନ୍ତୁ। ପୋଲାଭରମ ଆମ 7000 ଆଦିବାସୀ ଲୋକ ହନ୍ତସନ୍ତ ହେଇଯିବେ। କୋରାପୁଟ ଜିଲ୍ଲା ନନ୍ଦପୁରରେ ବଳଦାର ବକ୍ସାଇଟ୍ ପାହାଡ଼ ଦିଆନ ଯୋଗୁଁ ଆଦିବାସୀ ଆନ୍ଦୋଳନ ଚାଲିଛି, ସେଠି ଆଦାନୀ ଭାଇ ଆମର ପଶି ଆସିଛି। ସିଜୁମାଳି ବିରୁଦ୍ଧରେ ଆଦିବାସୀ ମାଳି, ସେଠି ବେଦାନ୍ତ ଭାଇ ଆମର ପଶି ଆସିଛି। ସୁନ୍ଦରଗଡ଼ର ହେମଗିରି ସମେତ ଏକାଧିକ ଜାଗାରେ ଆଦିବାସୀ ଆନ୍ଦୋଳନ ଚାଲିଛି। ମୁଁ ଏଠି ଆପଣଙ୍କୁ ରିକ୍ୱେଷ୍ଟ କରିବି।